ଆଲୋଚନା କରିବା ଏବଂ ସିଧାସଳଖ ଜାଣିବା ଚିତ୍ରରେ କିଛି ପରିବର୍ତ୍ତନ ସାମ୍ନାକୁ ଆସୁଛି କି ନାହିଁ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହାତରେ ମାତ୍ର କିଛି ଘଣ୍ଟା ରହିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ମଧ୍ୟରାତ୍ରିରୁ, କଣ ବର୍ତ୍ତମାନ ଅପଡେଟ୍ ଦେଖାଉଛି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ହାତରେ ଆଉ କେଇ ଘଣ୍ଟାର ସମୟ, ଉପକୂଳ ଆଡ଼କୁ ବେଶ କ୍ଷିପ୍ର ଗତିରେ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା ଏବଂ କିଛି ସମୟ ପରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ଆମେ କହିପାରିବା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ ବଢ଼ିବା ସହିତ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ତା ପୂର୍ବରୁ ଆମେ ଯଦି କହିବା ଗୋଟିଏ ସାଟେଲାଇଟ୍ ଇମେଜ ଆସି ପହଞ୍ଚିଛି ଏବଂ ଇମେଜ ଜରିଆରେ ଜାଣିବା ଯେ କେତେ ଶକ୍ତିଶାଳୀ ହେଇ ଆସୁଛି ଏବଂ ତା ସହିତ ଜଡ଼ିତ ଯେଉଁ ବାଦଲ ଖଣ୍ଡ ଗୁଡ଼ିକ ରହିଛି ତାହା କିଭଳି ଭାବେ ଦର୍ଶାଉଛି ଯେ ଓଡ଼ିଶା ଉପରେ ପ୍ରଭାବ କେତେ ମାତ୍ରାରେ ରହିବ। ଏବଂ এই ଚିତ୍ର ଦେଖି ଆପଣ ଜାଣିପାରୁଥିବେ ଯେ କେତେ ଉପକୂଳର ନିକଟବର୍ତ୍ତୀ ହେଉଛି। ଯଦିଓ ଆମେ କହିପାରିବା ଆଇଏମଡିର ସୂଚନା ଅନୁସାରେ ବର୍ତ୍ତମାନ ପାଖାପାଖି ପାରାଦୀପର 150 କିଲୋମିଟର ଦୂରରେ ରହିଛି, କିନ୍ତୁ ଆପଣ ଯଦି ଦେଖିପାରୁଥିବେ ସମ୍ପୂର୍ଣ୍ଣ ବାଦଲ ଖଣ୍ଡ ଗୁଡ଼ିକ ତା ସହିତ ଯେଉଁ ରହିଛି ଏବଂ ଏଇ ଯେଉଁ ବାତ୍ୟାର ଚତୁଃପାର୍ଶ୍ୱରେ ସଂଗଠିତ ହୋଇଥିବା ବାଦଲ ଖଣ୍ଡ ଗୁଡ଼ିକ କିଭଳି ଭାବରେ ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିସାରିଛି ଏବଂ ତାର ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିଛି, ପବନ ମଧ୍ୟ ବୃଦ୍ଧି ପାଉଛି ଏବଂ ରାତି ଯେତିକି ଯେତିକି ବଢୁଛି ଆମେ କହିପାରିବା ଯେ ଲୋକଙ୍କ ମନରେ ଭୟ ବି ସେତିକି ବଢୁଛି। ଆପଣ କିଛି ସମୟ ପୂର୍ବରୁ ଆମେ ଲୋକଙ୍କୁ ମଧ୍ୟ ଦେଖାଉଥିଲେ ଯେ ବାତ୍ୟାର ପ୍ରଭାବରେ ଲୋକ କିଭଳି ଭୟଭୀତ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ କୋଉଠି ନା କେଉଁଠି ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି ଯେ ଏତେ ବଡ଼ ଧରଣର ବାତ୍ୟା ନ ଆସୁ ଯେ ଆମକୁ ଅଧିକ କ୍ଷୟକ୍ଷତି କରାଉ। କିନ୍ତୁ ଏଇ ଚିତ୍ର, ଏଇ ସଂଗଠିତ ବାଦଲର ଚିତ୍ର ଏବଂ ବାତ୍ୟାକୁ ଲାଗି ରହିଥିବା ଯେଉଁ ବାଦଲ ଖଣ୍ଡ ରହିଛି ତାର ଚତୁଃପାର୍ଶ୍ୱକୁ ଦେଖିଲେ ଆପଣ ଲାଗିପାରୁଥିବେ।
ଆଚ୍ଛା, ଆଉଟ୍ ସର୍କଲଟି ଆପଣ ଦେଖାଉଛନ୍ତି ନିରୁପମା, ଆଉଟ୍ ସର୍କଲ ତ ଅଧିକରୁ ଅଧିକ ସ୍ପ୍ରେଡ୍ କରୁଥିଲା ଭଳିଆ ଲାଗୁଛି, ବିସ୍ତୃତି ତାର ବଢିଗଲା ଭଳିଆ ଲାଗୁଛି ଏବଂ ଉପକୂଳରେ ଅଧିକରୁ ଅଧିକ ଜିଲ୍ଲାକୁ ମାଡ଼ି ବସିଲା ଭଳିଆ ଲାଗୁଛି।
ନିଶ୍ଚିତ ଭାବରେ ବନ୍ଦିତା, ସେଇ କଥା ହିଁ ଆମେ କହୁଛୁ। ଯଦି ଆମେ ବାତ୍ୟା ଦେଖେଇବା ତାହା କ୍ରମଶଃ ଉପକୂଳ ଆଡ଼କୁ ମୁହଁଉଛି, କିନ୍ତୁ ବାତ୍ୟା ସହିତ ସଂଲଗ୍ନ ଯେତିକି ଆମର ତାର ଆଉଟଲେୟାର ବା ବାହ୍ୟ ବଳୟ କଥା ଦେଖନ୍ତୁ କେତେ ମାତ୍ରାରେ ବାଦଲ ଖଣ୍ଡ ରହିଛି ଏବଂ କିଭଳି ଭାବରେ ତାହା ସଂଘର୍ଷ କରୁଛି ଉପକୂଳକୁ ଅତିକ୍ରମ କରିବା ପାଇଁ। ଏବଂ ଉପକୂଳକୁ ଅତିକ୍ରମ କରିବା ପୂର୍ବରୁ ସେଇ ଆଉଟର ଲେୟାର ବା ବାହ୍ୟ ବଳୟରେ ଥିବା ବାଦଲ ଖଣ୍ଡ ଗୁଡ଼ିକ ଉପକୂଳ ପାଖାପାଖି ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିସାରିଛି, ଯାହାର ପ୍ରଭାବରେ ଆମେ କହୁଛେ ଯେ ବର୍ଷା ଏବଂ ପବନର ବିସ୍ତୃତି ବଢୁଛି। କିନ୍ତୁ ଆମେ ଯଦି ଦେଖୁଛେ ଆହୁରି କିଛି ସମୟ ଲାଗିବ, କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରୁଛି। ଦେଖନ୍ତୁ ତା ପୂର୍ବରୁ କିନ୍ତୁ ବାଦଲ ଖଣ୍ଡ ଗୁଡ଼ିକ ପ୍ରବେଶ କରିସାରି ସମ୍ପୂର୍ଣ୍ଣ ଭାବରେ ବର୍ଷା କରାଉଛି। କିନ୍ତୁ ଯଦି ସମ୍ପୂର୍ଣ୍ଣ ଏଇ ଯୋଉ ମଝି ଚିତ୍ରକୁ ଆମେ ଦେଖିବା, ଯାହାକୁ ଆମେ କୁହାଯାଉଛି ବାତ୍ୟାର ଆଖି, ଯଦିଓ ଆମେ କହିପାରିବା ଯେ ବାତ୍ୟାର ଆଖି ଏଥର ନାହିଁ, କାରଣ ବାତ୍ୟାଟି ସେତେ ବଡ଼ ହୋଇନାହିଁ, କିନ୍ତୁ ଆପଣ ଦେଖିଲେ ସମ୍ପୂର୍ଣ୍ଣ ଭାବେ ବୁଝିପାରୁଥିବେ ଯେ କିଭଳି ଭାବରେ ଉପକୂଳକୁ ଅତିକ୍ରମ କରୁଛି। ବର୍ତ୍ତମାନ ଦେଖନ୍ତୁ ଉପକୂଳକୁ ଅତିକ୍ରମ କରି ଧୀରେ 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 ସ୍ଥଳଭାଗରେ ପ୍ରବେଶ କରୁଛି।
କିନ୍ତୁ ନିରୁପମା, ଯାହା ପୂର୍ବ ଆକଳନ କରାଯାଇଥିଲା ଯେ ବାତ୍ୟା ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ସେଥିରେ କିଛି ପରିବର୍ତ୍ତନ ହୋଇଛି କି ନା ତାହା ଅଛି?
ନିଶ୍ଚିତ ଭାବରେ ଗୌତମ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ମଧ୍ୟ ସେଇ ସମାନ ଚିତ୍ର ଆସିଛି, ତାର ପିକ୍ଚର ବା ତାର ଚିତ୍ର ଆମେ ଯଦି ଦେଖୁଛେ ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ବାତ୍ୟାଟି ଧୀରେ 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 ଲ୍ୟାଣ୍ଡଫଲ୍ କରୁଛି ଏବଂ ସେଇ ଯୋଉ ଚିତ୍ର ଦେଖେଇଥିଲା ଯେ ଭିତରକନିକାରୁ ଧାମରା ମଧ୍ୟରେ ରାତି ମଧ୍ୟରାତ୍ରିରେ ପ୍ରବେଶ କରିବ ଏବଂ ସମ୍ପୂର୍ଣ୍ଣ ବାତ୍ୟାର ଆମେ ଯଦି କହିବା ସମ୍ପୂର୍ଣ୍ଣ ବାତ୍ୟାଟି ପ୍ରବେଶ କରିବା ପାଇଁ ଉପକୂଳକୁ ଅତିକ୍ରମ କରିବା ପାଇଁ 25 ତାରିଖ ସକାଳ ହୋଇଯିବ। କିନ୍ତୁ ତା ପୂର୍ବର ଚିତ୍ର ଯଦି ଆମେ କହି ଦେଖେଇବା ଯେ କିଭଳି ଭାବରେ ଧୀରେ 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 ପାଗରେ ପରିବର୍ତ୍ତନ ହେଉଛି ଏବଂ ତାର ବାହ୍ୟ ବଳୟ ଗୁଡ଼ିକ ଆମେ ଦେଖୁଛେ ଯେ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ପ୍ରବେଶ କରିଗଲାଣି। ହାତରେ ତାମାନେ ଆଉ ଖୁବ୍ କମ୍ ସମୟ ଅଛି ଯେତେବେଳେ ଏହା ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ କରିବ, କାରଣ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ପ୍ରକ୍ରିୟା। ବାତ୍ୟାର ଯୋଉ ବ୍ୟାସାର୍ଦ୍ଧ ରହିଥାଏ ଏବଂ ବିସ୍ତୃତି ବା ଆମେ ଯଦି କହିବା ସମ୍ପୂର୍ଣ୍ଣ ବାତ୍ୟାଟି ଯେତେବେଳେ ପ୍ରବେଶ କରିଥାଏ ଏହା ଗୋଟେ ପ୍ରୋସେସ କିଛି ଘଣ୍ଟା ଧରି ଏହା ଚାଲେ।
ନିରୁପମା, ଆଉ ଗୋଟିଏ କଥା, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁ ଅଞ୍ଚଳ ଦେଇକି ବାତ୍ୟା ଦାନା ଗତି କରିବ, ସେ ପ୍ରକ୍ରିୟା କେତେ ସମୟ ଧରି ଚାଲି ରହିବ ଏବଂ ସେ ସମୟରେ କେତେ ଘଣ୍ଟା ପ୍ରତି ପବନର ବେଗ ରହିବ?
ଏବଂ ଦେଖନ୍ତୁ, ନିଶ୍ଚିତ କରିବା ଯେ ଆଇଏମଡି ପକ୍ଷରୁ ଯୋଉ ସମୟ ଦିଆଯାଇଛି ଆମେ ଯଦି ତାକୁ ଆକଳନ କରି କହିବା ଯେ ମିଡନାଇଟ୍, ଅର୍ଥାତ୍ ଆମେ ହାତରେ ଗୋଟେ ସମୟ ଧରିବା ଯେ ରାତି 12ଟାରୁ ଏହା ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ କରିବ ଏବଂ ସକାଳ 5ଟା ପର୍ଯ୍ୟନ୍ତ ଯେତେବେଳେ କୁହାଯାଇଛି, ତ ନିଶ୍ଚିତ ଭାବେ ଆମେ ଆକଳନ କରିବା 5 ଘଣ୍ଟାରୁ 6 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ ଚାଲିବ। ଏବଂ ସେହି ସମୟରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ବାତ୍ୟାଟି ଯେତେବେଳେ ପ୍ରବେଶ କରିବ, ଏହାର କେନ୍ଦ୍ରସ୍ଥଳଟି ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, ସେହି ସମୟରେ ପାଖାପାଖି 125 କିଲୋମିଟର ବା 130 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହି ସାଟେଲାଇଟ୍ ଇମେଜ ଏବଂ ଚିତ୍ରକୁ ମଧ୍ୟ ଦେଖିଲେ ଜଣାପଡୁଛି ଯେ କେତେ
ଆଚ୍ଛା, ବେଗ ବଢିଲା ଭଳିଆ ଅନୁଭବ ହେଉଛି ନିରୁପମା। ଆପଣ ପୂର୍ବରୁ ଯେମିତି କହୁଥିଲେ, ଆପଣ ବି ଜାଣିଛନ୍ତି ଭଲକରି, ପୂର୍ବରୁ କୁହାଯାଇଥିଲା ଝଟକା ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ବର୍ତ୍ତମାନ 125ରୁ 130 ପର୍ଯ୍ୟନ୍ତ ଆକଳନ କରାଗଲାଣି। ଏପଟରେ ସମୁଦ୍ର ଭିତରେ ତାର ଗତିପଥ ଯେମିତି ଭାବରେ ଆପଣ ଦେଖାଉଥିଲେ 10 କିଲୋମିଟର ପର ଆୱାର ହିସାବରେ ତାର ଗତି ରହୁଛି, ତ କେମିତି କଣ?
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ ବନ୍ଦିତା, ଯଦି ଆମେ କହିବା ଦିନ ତମାମର ଟ୍ରାକ୍ ରେକର୍ଡକୁ ମନେ ପକେଇବା ଯଦି, ପ୍ରଥମେ ଆମେ ଦେଖିଥିଲେ ଯେ ସକାଳୁ 18 କିଲୋମିଟର ବେଗରେ ଗତି କରୁଥିଲା, ପରେ ଆହୁରି କମି 15, ପରେ 12 ଏବଂ ବର୍ତ୍ତମାନର ସ୍ଥିତି ଯଦି କହିବା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି।
ହଁ,
ଅର୍ଥାତ୍ ଆମେ ପ୍ରଥମରୁ ଜାଣିଛେ ଯେ ସମୁଦ୍ର ଭିତରେ ଯେତିକି ଅଧିକ ସମୟ ରହିବ ସେତିକି ଅଧିକ ବଳଶାଳୀ ହେବା ପାଇଁ ଚେଷ୍ଟା କରିବ, ଶକ୍ତି ସଞ୍ଚୟ କରିବ ବା ଆମେ କହିବା ବଳ ଗୋଟାଇବ। ଯଦିଓ ଆମେ କହିପାରିବା ଯେ ବର୍ତ୍ତମାନର ପାରିପାର୍ଶ୍ୱିକ ଅବସ୍ଥିତି ତାକୁ କେତେ ସହାୟକ ହେଉଛି, କାରଣ ସେ ଧୀରେ ଧୀରେ ଉପକୂଳକୁ ଛୁଇଁବା ପ୍ରକ୍ରିୟା ଯେତେବେଳେ ଆରମ୍ଭ କରୁଛି, ନିଶ୍ଚିତ ପକ୍ଷେ ଆମେ କହିପାରିବା ଏହା ଉପକୂଳ ମୁହାଁ ଯେତେବେଳେ ହେବ କ୍ରମଶଃ ଦୁର୍ବଳ ହିଁ ହେବ, କାରଣ କୌଣସି ସ୍ଥଳଭାଗକୁ ଆସିବା ପାଇଁ ଯେତେବେଳେ ସଂଘର୍ଷ କରେ ଏହା ଉପକୂଳକୁ ଛୁଇଁ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରେ। କିନ୍ତୁ ଏହା ଯେତେ ଆମେ ଦେଖୁଛେ ଯେ ଏହାର ବେଗ ଧୀରେ ଧୀରେ ଯେତିକି ଆମେ କହିପାରିବା କ୍ଷୀଣ ହେଇ ଯାଉଛି ବା କମି କମି ଯାଉଛି, ଆମେ ଯଦି କହିପାରିବା ଯେ ସେଇ ସ୍ଥିତିରେ ଭୀଷଣ ବାତ୍ୟା ହେଇ ଏହା ବଳବତ୍ତର ରହିବ ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେତିକି କହିଛି ଯେ କେନ୍ଦ୍ରସ୍ଥଳରେ ବୃଦ୍ଧି ପାଉଥିବାରୁ ଲ୍ୟାଣ୍ଡମାସ୍ ବା ସ୍ଥଳ ଭାଗରେ ମଧ୍ୟ ଝଟକା ପବନର ଅନୁଭୂତ ମଧ୍ୟ ବୃଦ୍ଧି ପାଇପାରେ। ଏଣୁ 125ରୁ 130 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯେତେବେଳେ କି ଅନ୍ୟ ମଡେଲ ଗୁଡ଼ିକ ବର୍ତ୍ତମାନ ଆକଳନ କଲେଣି କି ଏହି ପବନ 140 କିଲୋମିଟରକୁ ମଧ୍ୟ ବୃଦ୍ଧି ପାଇପାରେ।
ଆଚ୍ଛା, ଯେମିତି ଦିନର ସ୍ଥିତି ରହିଥିଲା ନିରୁପମା, ଆମେ ଯଦି ଦେଖିବା ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଥିଲା, ବାତ୍ୟା କିମ୍ବା ବାତ୍ୟାର ପ୍ରଭାବକୁ ନେଇ ଯେଉଁ ସବୁ ଅଞ୍ଚଳକୁ ଆଲର୍ଟରେ ରଖାଯାଇଥିଲା, ଦିନ ତମାମ କାଁ ଭାଁ ବର୍ଷା ହେଉଥିଲା କିମ୍ବା ବର୍ଷା ହେଇକି କିଛି ବ୍ରେକ୍ ସେଥିରେ ଲାଗୁଥିଲା, ପବନ ବି ଏତେ ସ୍ପିଡ ନଥିଲା। ସନ୍ଧ୍ୟା ବେଳଠୁ ଅଚାନକ ବଢିଯାଇଛି ଏସବୁ, ବର୍ଷା ବି ବଢିଯାଇଛି, ପବନର ବେଗ ବି ବଢିଯାଇଛି। ତାମାନେ ଆଗାମୀ ସମୟରେ ଆଉ ଯୋଉ 5-6 ଘଣ୍ଟା ହାତରେ ରହିଲା ତା ଭିତରେ ବହୁତ ଅଧିକ ବର୍ଷା ପବନ ନଜରକୁ ଆସିପାରେ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହୁଛେ ଯେତିକି ଯେତିକି ରାତି ବଢୁଛି ଉପକୂଳର ନିକଟବର୍ତ୍ତୀ ହେଉଛି। ବର୍ତ୍ତମାନ 150 କିଲୋମିଟର ଦୂରରେ ରହିଛି, ଆଉ କିଛି ଘଣ୍ଟା ପରେ ଯେତେବେଳେ ବୁଲେଟିନ୍ ଆସିବ ଆମେ ଦେଖିଥିବା ଆଉ 20 କିଲୋମିଟର ମଧ୍ୟ ଅତିକ୍ରମ କରି ଯାଇଥାଇପାରେ। ତେଣୁ ପାରାଦୀପ ଠାରୁ ଯେତିକି ନିକଟତର ହେବ ଆମେ କହିପାରିବା ଉପକୂଳର ସେତିକି ନିକଟତର ହେବ ଏବଂ ସେତିକି ସେତିକି ବର୍ଷା ଏବଂ ପବନ ମଧ୍ୟ ବୃଦ୍ଧି ପାଇବ। ଏବଂ ବାହାର ଜିଲ୍ଲାର ସ୍ଥିତି ମଧ୍ୟ ଆମେ ଦେଖୁଥିଲେ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରର ଚିତ୍ର ବି ଯଦି ଆମେ କହିବା କିଭଳି ଭାବରେ ବର୍ଷା ଦିନ ଅପେକ୍ଷା ସନ୍ଧ୍ୟାରେ ବୃଦ୍ଧି ପାଇଛି, ଆମ ରିପୋର୍ଟର ମାନେ ମଧ୍ୟ ଦେଖାଉଥିଲେ, ପବନ ମଧ୍ୟ ବଢିଛି। ତେଣୁ ଆମେ ଆଶା କରିବା ଯେ ରାତି 9ଟା 10ଟା ପରଠାରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନ ଏବଂ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ଆହୁରି ବଢିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା 100ରୁ 110, 125 ପର୍ଯ୍ୟନ୍ତ ଝଟକା ପବନ ବୃଦ୍ଧି ପାଇପାରେ ଏବଂ ଏହା ବଳବତ୍ତର ରହିବ। ଆମେ ଯଦି କହିବା ଆସନ୍ତାକାଲି ସକାଳ 5ଟାରୁ 5:30 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପକୂଳ ଅତିକ୍ରମ ନ କରିଛି।
ବାକି ଅଛି ନିରୁପମା, ଏକଥା ବି ପୂର୍ବରୁ କୁହାଯାଇଥିଲା, ଏମଡି ତରଫରୁ ବି କୁହାଯାଇଛି, ଏସ୍ଆରସିଙ୍କ ତରଫରୁ ପ୍ରେସମିଟ୍ କରି ମଧ୍ୟ କୁହାଯାଇଛି, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମଧ୍ୟ ସେ କଥାକୁ ସ୍ପଷ୍ଟ କରିଦେଇଛନ୍ତି। ତାମାନେ ମଧ୍ୟରାତ୍ରିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏ ପ୍ରୋସେସ ଯଦି ଲ୍ୟାଣ୍ଡଫଲ୍ ପୁରା ପ୍ରୋସେସ ଯଦି 5ରୁ 6 ଘଣ୍ଟା ବି ଲାଗିଲା, ଭୋର ହେଇଯିବ ଏ ପୁରା ପ୍ରୋସେସ ସରିବା ପାଇଁ। ଲ୍ୟାଣ୍ଡଫଲ୍ କରିବା ପରେ କେଉଁ ଦିଗରେ ଏହାର ଗତି ରହିବ, ରିକର୍ଭର ପ୍ରକ୍ରିୟା କେମିତି କ'ଣ ହେବ, ସେ ସମୟରେ କେଉଁ ସ୍ଥାନରେ କେତେ ପବନ ରହିବ, ବର୍ଷା ରହିବ, ସେ ନେଇ କିଛି ଆକଳନ ଆସିଲାଣି?
ନିଶ୍ଚିତ ଭାବରେ ବନ୍ଦିତା, ଟିକେ ମୁଁ ଯଦି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି କିଭଳି ଭାବରେ ଏହାର ଚିତ୍ର ଯଦି ଆମେ କହିବା ରହିବ, ଯଦି ଆମେ ଅନୁମାନ କରିପାରିବା ଯେ କ'ଣ ଏହାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ରହୁଛି। ଆମେ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଥିଲୁ ଯେ ଆଇଏମଡିର ତଥ୍ୟ ବର୍ତ୍ତମାନ କ'ଣ କହୁଛି, ଉପକୂଳ କେଉଁ ଉପକୂଳକୁ ଯିବ, ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ତାର ଚିତ୍ର ଦେଖେଇବା ଏବଂ ସେଇ ଯଦି ରାଡାର କଥା ଆମେ କହିବା କିମ୍ବା ଆମେ ପାଥ୍ କଥା ଯଦି କହୁଛେ, ମୁଁ ଆପଣଙ୍କୁ ଟିକେ ପାଥ୍ ଦେଖେଇଦେବି ଯେ କିଭଳି ଭାବରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ବି ପ୍ରଭାବ ପକାଇବ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବା ପାଇଁ ଚାହୁଁଛୁ। କାରଣ ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଆମେ ଯେତେବେଳେ ଦେଖୁଛେ ଯେ ସ୍ଥଳ ଭାଗରେ ଏହା ବାତ୍ୟା ହେଇ ଯେତେବେଳେ ରହିବ, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ବାତ୍ୟାର ପ୍ରଭାବ ମଧ୍ୟ ପଡ଼ିବ। ଆମେ କହିପାରିବା ବାତ୍ୟାର ପ୍ରଭାବ 25 ତାରିଖ ସକାଳୁ ଦେଖନ୍ତୁ ଉପକୂଳକୁ ଅତିକ୍ରମ କରିବା ପରେ ମଧ୍ୟ ପାଖାପାଖି ସ୍ଥଳ ଭାଗରେ ଯେତେବେଳେ ଏହା ଗୋଟିଏ ବାତ୍ୟା ହେଇ ରହୁଛି ତାର ପ୍ରଭାବ ମଧ୍ୟ ପଡ଼ିବ ବୋଲି କୁହାଯାଉଛି। ଏଣୁ ଆଶା କରାଯିବ ଯେ ସ୍ଥଳ ଭାଗରେ ମଧ୍ୟ ଏହା ବାତ୍ୟା ଏବଂ ଗଭୀର ଅବପାତ ହୋଇ ଯେତେବେଳେ କେନ୍ଦ୍ରୀୟ ଓଡ଼ିଶା ଉପରକୁ ଯାଉଛି ବା ଆଭ୍ୟନ୍ତରୀଣ ଓଡ଼ିଶା ଉପରକୁ ଯାଉଛି, ଏହାର ପ୍ରଭାବ ମଧ୍ୟ ସେଇଭଳି ଭାବରେ 25 ତାରିଖ ମଧ୍ୟ ଦିନ ତମାମ, ଅର୍ଥାତ୍ ଆସନ୍ତାକାଲି ଦିନ ତମାମ ଆମେ ଭଲ ବର୍ଷା ପାଇବା, କିଛିଟା ପବନ ପାଇପାରିବା ଏବଂ ଦିନ ତମାମ ଯେତେବେଳେ ସ୍ଥଳ ଭାଗରେ ମଧ୍ୟ ଗଭୀର ଅବପାତ ହେଇ ରହିବ, ତେଣୁ ଆସନ୍ତାକାଲି ବି ଆମେ ଆଶା କରିବା ଯେ ଭଲ ବର୍ଷା ସାଙ୍ଗକୁ କିଛିଟା ପବନ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାବାସୀ ପାଇପାରିବେ।
ତାମାନେ ଏବେ ପର୍ଯ୍ୟନ୍ତ ବର୍ଷା ପବନ କମୁନାହିଁ, 26 ତାରିଖ ପର୍ଯ୍ୟନ୍ତ ହୁଏତ ଏହା କଣ୍ଟିନ୍ୟୁ କରିପାରେ ଏବଂ 26 ତାରିଖ ପର୍ଯ୍ୟନ୍ତ ପୁରା ଓଡ଼ିଶାର ଯେଉଁ ସବୁ ଅଞ୍ଚଳକୁ ଫୋକସରେ ରଖାଯାଇଛି ସେସବୁ ଅଞ୍ଚଳରେ।